କଟକ ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତରେ ଦେଖିବାକୁ ମିଳିଛି ଜଳମଗ୍ନ ଦୃଶ୍ୟ। ନତକାଇ ପଞ୍ଚାୟତ ଅଫିସ ନିକଟରୁ ବଣୁଆ ସାହି ଓ ଏକରୁକି ଗାଁକୁ ସ୍ପର୍ଶ କରିଥିବା ପ୍ରାୟ ଅନେକ ଜମି ଜଳମଗ୍ନ ହୋଇ ରହିଛି। ଗାଁ ମୁଣ୍ଡକୁ ଛୁଇଁଲାଣି ଜମିରେ ରହିଥିବା ବର୍ଷା ଜଳ। ଦେଖିବାକୁ ମିଳିଛି କି କେତେକ ବଡ଼ବଡ଼ିଆ ବାବୁମାନେ ଜଳ ନିର୍ଗତ ହେଉଥିବା ଚାରିଗୋଟି ସ୍ଥାନକୁ ମାଟି ପକାଇ ଉଚ୍ଚା କରିଦେଇଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି। ଯଦି ନିଜ ଜମିରେ ମାଟି ପଡ଼ିଲା, ତେବେ କ'ଣ ପାଣି ଯିବାକୁ ବାଟ ରହିବ ନାହିଁ? ଏଥିଯୋଗୁଁ ଧାନ ତଳି ବିଳମ୍ବରେ ପଡ଼ିଥିଲେ ବି ଏବେକା କୃତ୍ରିମ ବନ୍ୟାରେ ସମସ୍ତ ତଳି ନଷ୍ଟ ହେଲାଣି। ଏହି ଦୃଶ୍ୟକୁ ନତକାଇ ସରପଞ୍ଚ ସରକାରୀ ବାବୁଙ୍କୁ ଚାଷୀଙ୍କ ସମସ୍ୟା ଜଣାଇଥିଲେ ମଧ୍ୟ ସରକାରୀ ବାବୁମାନେ ଶ୍ରବଣ କରୁନାହାନ୍ତି। ଯଦି ସେମାନଙ୍କ ଆଇନଗତ ଉପସ୍ଥିତି ରହନ୍ତା, ତେବେ ସରପଞ୍ଚ ଜୟଦେବ ରାଉତ ପଞ୍ଚାୟତ ତରଫରୁ ଏ କାର୍ଯ୍ୟରେ ପାଣି ନିଷ୍କାସନ କରିବାରେ ଚାଷୀମାନଙ୍କୁ ସହଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ଅପରପକ୍ଷରେ ଶୁଣିବାକୁ ମିଳୁଛି ଯେ ଏକ ବଡ଼ ଧରଣର ଚାଷୀ ଆନ୍ଦୋଳନ ଦାନା ବାନ୍ଧିବାକୁ ଆରମ୍ଭ କଲାଣି। ଆସନ୍ତୁ ଯିବା ବନ୍ୟା ପରିସ୍ଥିତି ଉପୁଜିଥିବା ସ୍ଥାନକୁ ଆଉ ଶୁଣିବା ଗ୍ରାମବାସୀ ଓ ଚାଷୀମାନଙ୍କ ପ୍ରତିକ୍ରିୟା।
ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ସର୍ବେଶ୍ୱର ମିଶ୍ର, ନତକେଇ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଏଇ ନତକେଇ, ଏକୁରିକି ଏବଂ ବଣୁଆ ସାହିରେ ଏଇ ଯେଉଁ ଚାଷ ଜମି ଗୁଡ଼ିକ ଦେଖାଯାଉଛି, ଏଠି ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି, କ'ଣ ପାଇଁ, କେଉଁ ବର୍ଷ ତ ଏଭଳି?
ସେ ଷୋଠ ମୁହଁ ବନ୍ଦ କରିଦେବାରୁ ଆର ବର୍ଷ ତ ଯାହା ହେଲା ଆପଣ ଜାଣିଛନ୍ତି, ବର୍ଷାରୁ ନଷ୍ଟ ହେଲା ଧାନ। ଏ ବର୍ଷ ଷୋଠ ମୁହଁ ବନ୍ଦ କରିଦେବାରୁ ଆଉ ପାଣି ଯାଇପାରୁନି। ପ୍ରଶାସନକୁ ଜଣେଇଲା ପରେ ବି ସେ କିଛି ବୁଝୁନାହାନ୍ତି। ଆମେ ଦୁଇ ତିନି ଥର କହିଲା ପରେ କେହି ଶୁଣୁନାହାନ୍ତି। ଆଉ ଏ ବର୍ଷ ତଳି ପାଣି ଅଳ୍ପ ବର୍ଷାରେ ପାଣି ଠିଆ ହେଲାଣି। ଆଉ ଏ ବର୍ଷ ଆମେ ମରିବୁ ଆଜ୍ଞା, ଆଉ କ'ଣ କରିବା?
ନା।
ପାଣି ତଳି ଘେରା ନଷ୍ଟ ହେବାକୁ ବସିଲାଣି।
ଆଚ୍ଛା, ଏଇ ଯେଉଁ ତଳି କ'ଣ କେଉଁ ଅବସ୍ଥାରେ ଥିଲା? ବର୍ଷା ତ ଆଦୌ ନଥିଲା, ହଠାତ୍ କରି ବର୍ଷା
ନଥିଲା ଆଜ୍ଞା। ଏଇ ଯେଉଁ ଏବେ ଲଘୁଚାପଟା ରିସେଣ୍ଟଲି ହେଲା, ସେ ପୋଲ ମୁହଁ ବନ୍ଦ ହେଇଯିବାରୁ ଆଉ ପାଣି ଯାଇପାରୁ। ପାଣି ବର୍ତ୍ତମାନ ଯେତିକି ଭିଡ଼ ହେଲାଣି, ଆଗକୁ ଆହୁରି ବର୍ଷା ହେଲା ଆହୁରି ମାଡ଼ି ମାଡ଼ିକା ଆସିବ, ପାଣି ଠିଆ ହେଇଯିବ।
ବର୍ତ୍ତମାନ ପାଣିର ସ୍ଥିତି ଗାଁ ସହିତ କ'ଣ ସମ୍ପର୍କ ଅଛି, କିଛି କହିବେ?
9 ନମ୍ବର ଏକୁରିକି 9 ନମ୍ବର ୱାର୍ଡ଼ରେ ପାଣିର ସ୍ଥିତି 500 ଏକର ସମ୍ପତ୍ତି ନଷ୍ଟ ହେବାକୁ ବସିଲାଣି।
ଆଚ୍ଛା, ଗାଁ ଏବଂ ପାଣି ସହିତ କ'ଣ କି ସମ୍ପର୍କ କି ପାଣିର ଅବସ୍ଥା ଗାଁ ଭିତରକୁ ଆସିଲାଣି କି ସେମିତି?
ଗାଁ ଭିତରକୁ ଆସିନି, ଆସିଯିବ ନିଶ୍ଚିତ। ଆଉ ଦୁଇଟା ଲଘୁଚାପ ଆସିଗଲେ ପାଣି ପ୍ରବଳ ହେଇଯିବ, ଯାହାକି ଧାନ ନଷ୍ଟ ହେବ। ତା ସହିତ ଆମ ଗୋରୁ ଗାଈ ବାନ୍ଧିବାକୁ ବି ପଡ଼ିଆ ଗୋଚର ବିଲ ଯେଉଁ ଅଛି, ତା ଦେହରେ ବି ଆମେ ଗୋରୁ ଗାଈ ଛେଳି ବି ବାନ୍ଧି ପାରିବୁନି। ଏଇଭଳିଆ ଅବସ୍ଥାରେ ଆଜ୍ଞା ଆମେ ଅଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ରାଉତ। ମୁଁ ଏଇ ନତକେଇ ପଞ୍ଚାୟତର ଜଣେ ସାଧାରଣ ଚାଷୀ ପରିବାରରୁ ଆସିଛି।
ଆଚ୍ଛା, କ'ଣ ଆପଣ କହିବାକୁ ଚାହିଁବେ, ଏଠି ଏତେ କମ୍ ବର୍ଷାରେ କ'ଣ ପାଇଁ ଗୋଟେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି?
ଆକ୍ଚୁଆଲି ଦୀର୍ଘ ଆମେ ନୁହେଁ, ଆମର ପୂର୍ବ ପିଢ଼ି ଅନୁସାରେ ଏ ଜାଗାରେ ଯେତେ ଜଳମଗ୍ନ ହୁଏ, ତାର ନିଷ୍କାସନ ପାଇଁ ଚାରି ଚାରିଟା ଏଠି ଛୋଟ ସଇପିନ୍ ଥିଲା ଏବଂ ଏ ଜାଗାରେ କୌଣସି ସେଭଳି ଅସୁବିଧା ଅପ୍ରୀତିକର ସୃଷ୍ଟି ହୋଇନଥିଲା। କିନ୍ତୁ ଆଜି ସାମାନ୍ୟ ବର୍ଷା, ଯେହେତୁ ଶ୍ରାବଣ ମାସ ଜଷ୍ଟ ଆରମ୍ଭ ହୋଇଛି, ଏ ଝିପଝିପ୍ ବର୍ଷାରେ ବର୍ତ୍ତମାନ ଗୋଟେ ଚିଲିକା ରୂପ ନେଇଯାଇଛି, ଯେଉଁଟାକି ନତକେଇ ଗ୍ରାମ ପଞ୍ଚାୟତ ପାଇଁ ବଡ଼ ଦୁଃଖଦାୟକ ଘଟଣା। ଏଥିପାଇଁ ବିଶେଷ କରି ଏ ନତକେଇ ପଞ୍ଚାୟତରେ ଏକରୁଖି ଏବଂ ନତକେଇ ଗ୍ରାମର ପ୍ରାୟ ଏ ରାସ୍ତାଘାଟ ବୁଡ଼ିବା ସହିତ ଧନଜୀବନ ନଷ୍ଟ ହେବା ସହିତ ତା ସହିତ ଚାଷର ବହୁତ କ୍ଷୟକ୍ଷତି ଘଟୁଛି ଏବଂ ଯେଉଁଟା କୁହନ୍ତି ସାଧାରଣତଃ ଗଜା ମରୁଡ଼ି, ଠିକ୍ ସେଇଭଳି ଏଠି ଧାନ ଯେତେବେଳେ ଗଜା ଆରମ୍ଭ ହୋଇଛି, ସେହି ସମୟରେ ଏଠି ଦେଖନ୍ତୁ ଗୋଟେ ଚିଲିକା ଭଳି ବର୍ତ୍ତମାନ ପାଣି ଷ୍ଟକ୍ ହୋଇକି ରହିଛି, ଯାହାଫଳରେ ଚାଷୀ ଏଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଧନ ଜୀବନ ସହିତ ଗୋଟେ ବଡ଼ କଥା ହେଉଛି, ଏ ଜାଗାରେ ଜୀବିକା ଉପରେ ବହୁତ ପ୍ରଭାବ ପକାଇଛି। ଯଦି ଜୀବିକା ନାହିଁ, ତାହେଲେ ଧନଜୀବନର ମୂଲ୍ୟ କିଛି ନାହିଁ। ତେଣୁ ଯେତେବେଳେ ଜୀବିକା ଉପରେ ପ୍ରଭାବ ପକାଇଛି, ସାଧାରଣ ଚାଷୀ ବଞ୍ଚିବ କେମିତି? ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଏ ନତକେଇ ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଏବଂ ଜନସାଧାରଣ କେଉଁଭଳି ପ୍ରକାର ଭଲରେ ରହିବେ, ଇଭିନ୍ ତା ସହିତ ଏଇ ଯେଉଁ ଜଳ ନିଷ୍କାସନ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଆବଶ୍ୟକତା ରହିଛି। ଯଦି ଏତିକି ସରକାର ଆମ ପାଇଁ କରନ୍ତେ, ତାହେଲେ ଆମେ ବହୁତ ଚାଷୀ ବା ନତକେଇ ଗ୍ରାମ ପଞ୍ଚାୟତର ସମସ୍ତ ସାଧାରଣ ବ୍ୟକ୍ତି ଖୁସି ଏବଂ ଆନନ୍ଦିତ ହୋଇପାରିବେ। ଧନ୍ୟବାଦ।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ରାଉତ। ମୁଁ ଏଇ ନତକେଇ ପଞ୍ଚାୟତର ଜଣେ ସାଧାରଣ ଚାଷୀ ପରିବାରରୁ ଆସିଛି।
ଆଚ୍ଛା, କ'ଣ ଆପଣ କହିବାକୁ ଚାହିଁବେ, ଏଠି ଏତେ କମ୍ ବର୍ଷାରେ କ'ଣ ପାଇଁ ଗୋଟେ ବନ୍ୟାର ପରିସ୍ଥିତି ସୃଷ୍ଟି ହେଇଛି?
ଆକ୍ଚୁଆଲି ଦୀର୍ଘ ଆମେ ନୁହେଁ, ଆମର ପୂର୍ବ ପିଢ଼ି ଅନୁସାରେ ଏ ଜାଗାରେ ଯେତେ ଜଳମଗ୍ନ ହୁଏ, ତାର ନିଷ୍କାସନ ପାଇଁ ଚାରି ଚାରିଟା ଏଠି ଛୋଟ ସଇପିନ୍ ଥିଲା ଏବଂ ଏ ଜାଗାରେ କୌଣସି ସେଭଳି ଅସୁବିଧା ଅପ୍ରୀତିକର ସୃଷ୍ଟି ହୋଇନଥିଲା। କିନ୍ତୁ ଆଜି ସାମାନ୍ୟ ବର୍ଷା, ଯେହେତୁ ଶ୍ରାବଣ ମାସ ଜଷ୍ଟ ଆରମ୍ଭ ହୋଇଛି, ଏ ଝିପଝିପ୍ ବର୍ଷାରେ ବର୍ତ୍ତମାନ ଗୋଟେ ଚିଲିକା ରୂପ ନେଇଯାଇଛି, ଯେଉଁଟାକି ନତକେଇ ଗ୍ରାମ ପଞ୍ଚାୟତ ପାଇଁ ବଡ଼ ଦୁଃଖଦାୟକ ଘଟଣା। ଏଥିପାଇଁ ବିଶେଷ କରି ଏ ନତକେଇ ପଞ୍ଚାୟତରେ ଏକରୁଖି ଏବଂ ନତକେଇ ଗ୍ରାମର ପ୍ରାୟ ଏ ରାସ୍ତାଘାଟ ବୁଡ଼ିବା ସହିତ ଧନଜୀବନ ନଷ୍ଟ ହେବା ସହିତ ତା ସହିତ ଚାଷର ବହୁତ କ୍ଷୟକ୍ଷତି ଘଟୁଛି ଏବଂ ଯେଉଁଟା କୁହନ୍ତି ସାଧାରଣତଃ ଗଜା ମରୁଡ଼ି, ଠିକ୍ ସେଇଭଳି ଏଠି ଧାନ ଯେତେବେଳେ ଗଜା।
ଆରମ୍ଭ ହୋଇଛି, ସେହି ସମୟରେ ଏଠି ଦେଖନ୍ତୁ, ଗୋଟେ ଚିଲିକା ଭଳି ବର୍ତ୍ତମାନ ପାଣି ଷ୍ଟକ୍ ହୋଇକି ରହିଛି, ଯାହାଫଳରେ ଚାଷୀ ଏଥିପାଇଁ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଧନ ଜୀବନ ସହିତ ଗୋଟେ ବଡ଼ କଥା ହେଉଛି, ଏ ଜାଗାରେ ଜୀବିକା ଉପରେ ବହୁତ ପ୍ରଭାବ ପକାଇଛି। ଯଦି ଜୀବିକା ନାହିଁ, ତାହେଲେ ଧନଜୀବନର ମୂଲ୍ୟ କିଛି ନାହିଁ। ତେଣୁ ଯେତେବେଳେ ଜୀବିକା ଉପରେ ପ୍ରଭାବ ପକାଇଛି, ସାଧାରଣ ଚାଷୀ ବଞ୍ଚିବ କେମିତି? ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଏ ନତକେଇ ଗ୍ରାମ ପଞ୍ଚାୟତର ସମସ୍ତ ଚାଷୀ ଏବଂ ଜନସାଧାରଣ କେଉଁଭଳି ପ୍ରକାର ଭଲରେ ରହିବେ, ଇଭିନ୍ ତା ସହିତ ଏଇ ଯେଉଁ ଜଳ ନିଷ୍କାସନ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଆବଶ୍ୟକତା ରହିଛି। ଯଦି ଏତିକି ସରକାର ଆମ ପାଇଁ କରନ୍ତେ, ତାହେଲେ ଆମେ ବହୁତ ଚାଷୀ ବା ନତକେଇ ଗ୍ରାମ ପଞ୍ଚାୟତର ସମସ୍ତ ସାଧାରଣ ବ୍ୟକ୍ତି ଖୁସି ଏବଂ ଆନନ୍ଦିତ ହୋଇପାରିବେ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ନତକେଇ ଗ୍ରାମ ପଞ୍ଚାୟତର 9 ନମ୍ବର ୱାର୍ଡ଼ ମେମ୍ବର ଜୟରାମ ବେହେରା ମୋ ନାଁ।
ଆଚ୍ଛା, ଏଠି କ'ଣ ଆପଣଙ୍କର ବର୍ଷା ତ ବହୁତ ଦୀର୍ଘ ଦିନ ହେଲା ନଥିଲା, ଏବେ ଯେଉଁ ବର୍ଷା ଝିପିଝିପି ବର୍ଷା ହେଉଛି, ସେତେ ଜୋରରେ ବର୍ଷା ନାହିଁ, କିନ୍ତୁ କାହିଁକି ଏଠି ଗୋଟେ ପ୍ରାକୃତିକ ବନ୍ୟା ସୃଷ୍ଟି ହେଇଛି?
ଏ କିଛି ଲୋକ, ଖରାପ ପ୍ରକୃତିର ଲୋକ ଏଠି ଆମର ତଳ ମୁଣ୍ଡରେ ବହୁତ ବନ୍ଧ ବାଡ଼ ଦେଇ ଏ ଯେଉଁ ପୋଲ ବନ୍ଦ କରିକି ମାନେ ପାଣି ଯିବାରେ ଅସୁବିଧା ହେଉଛି। ସେଥିପାଇଁ ଏଠି ମାନେ ବହୁତ ପାଣି ଜମି ବହୁତ ନଷ୍ଟ। ଆମର ଯେତେ ତଳି, ଯେଉଁ ଚାଷୀମାନଙ୍କର ଯେତିକ ଜମି ବି ଆମର ସବୁ ପୁରା ନଷ୍ଟ ହେଇଗଲାଣି। ସବୁ ଗାଁରେ ବି ପାଣି ପଶି ଆରମ୍ଭ କଲାଣି।
ଆଚ୍ଛା, ଏଇ ଯେଉଁ ବନ୍ୟା ସୃଷ୍ଟି ହେଇଛି, ଆପଣ କ'ଣ କହିବେ, ଦାବି କ'ଣ ରହିବ ଆପଣଙ୍କର?
ଆମର ଏତିକି ଦାବି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେମିତି ଆମର ଏ ପାଣି ନିଷ୍କାସନ ହେଲେ ଆମେ ସୁବିଧା ହେବୁ, ଆମର ଚାଷ ଜମି ଚାଷୀମାନେ ବି ଭଲ ଚାଷ କରିପାରିବେ। ତା ସହିତ ଆମର ଯେଉଁ ଗାଁରେ ଯେଉଁ ପାଣି ଜମି ଯାଇଛି, ଘର ଇଏ ସେସବୁ ଇଏ ହେଇଯିବ ଆଉ ସୁବିଧା ହେବ।
ନିଶ୍ଚିନ୍ତ କୋଇଲିରୁ ଏମ୍ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।